Hello friends, good morning, welcome back to my channel. ଆଜି ତ ହେଉଛି ଶୁକ୍ରବାର। ବର୍ତ୍ତମାନ ଆମର ମାଛ ଭଜା ଚାଲିଛି।
ଆମର ଏଠି ମାଛ ଭଜା ଚାଲିଛି। ମାଛ ଭଜା ସରିଲା ପରେ ପଖାଳ ଖିଆ ହେବ।
ରାତିରେ କିଛି ଚିଲି ଫିସ୍ ହେବ ଆଉ ଦିନରେ ତରକାରୀ। ମସଲା ଫସଲା ସଜାଡ଼ିକି ରଖିଦେଇଛି।
ବର୍ତ୍ତମାନ ମାଛ ଭଜା ସରିଲା ପରେ ଆମେ ପଖାଳ ଖାଇବା ବସିଗଲୁ। ଭାତ, ମାଛ ଭଜା, ଡାଲମା ଥିଲା କାଲିର, ଆଳୁ ଚକଟା। ଖାଇସାରି ଏପଟେ ମାଛ ତରକାରୀ କରିଦେଲି। ଏବେ ହେଉଛି ଇଭିନିଂ ଟାଇମ୍। ଆମେ ବସିଯାଇଛୁ ଦୁଇ ଜଣ ମେହେନ୍ଦି ଲଗାଇବା ପାଇଁକି। ମେହେନ୍ଦି ଲଗା ଆମର ଷ୍ଟାର୍ଟ ହେଇଗଲାଣି। ବହୁତ ଦିନ କହିଥିଲି, ବହୁତ ଦିନ ହେଲାଣି ମେହେନ୍ଦି ଲଗେଇ ନଥିଲି। ସନ୍ଧ୍ୟାବେଳେ ରୁଟି କଲି, ଏକାଥରେ ଚିଲି ମାଛ କରିସାରିଲା ପରେ ମୁଁ ମେହେନ୍ଦି ଲଗେଇବା ପାଇଁକି ବସିଗଲି। ବର୍ତ୍ତମାନ ତାଙ୍କର ମେହେନ୍ଦି ଲଗେଇଦେବି, ଦେନ୍ ମୁଁ ଲଗେଇବି। ଦେଖନ୍ତୁ ତାଙ୍କର କେତେ ସୁନ୍ଦର ହେଇଛି ମେହେନ୍ଦି। ଯଦି ସୁନ୍ଦର ହେଇଥିବ ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବର୍ତ୍ତମାନ ବସିଗଲି ମୁଁ ମେହେନ୍ଦି ଲଗେଇବା ପାଇଁ।
ନା ମୁତି ଦେଲୁ ତୋର ଏଇ ବୁଢ଼ୀ।
ଆଜ୍ଞା।
ତାର ଏଇ ଯୋଉ ଦିଟା, ଏଇ ଦିଟା ମେହେନ୍ଦି କରିଦଉନା।
ଦେଖ।
ନାଇଁ, ମୋ ବାପା ଚିହ୍ନି ପାରିବେନି, ରାତିରେ ଗଲେ ଡରିବେ।
ବାପା ଯିବେ ନା କାହାକୁ ମୁଁ ଏତେ
ବାପା ଆମର କହୁଛନ୍ତି କି ମୋ ନଣନ୍ଦଙ୍କର ଗାଲ ଦୁଇଟାକୁ ମେହେନ୍ଦି କରିଦେବ। ମୁଁ ଡାକିଲି, ହଁ ଆସ, ତମର ମେହେନ୍ଦି କରିଦେବି। କିନ୍ତୁ ମନା କଲେ, କହିଲେ କି ମୋ ବାପା ଚିହ୍ନି ପାରିବେନି ନହେଲେ। ଏଇଠି ଆମର ବସି ଗୁଲି କାଟି ମଜା ହେଉଛି, ତା ସହିତ ମେହେନ୍ଦି ଲଗା ଚାଲିଛି। ଡାଇନିଂରେ ବସିଯାଇଛି ମୁଁ।
ସେଇଟା ତ ମୋଟା ହେଇ ଗୋରା, ଏ ପତଳା ହେଇ କାଳିଆ ହେଇ ଯୋଉ
ବୋଉ ଲାଗୁନି କଣ?
ଏ ପାଣି ନୁହଁ, ସେପଟ ବାଉଲଫୁଲ ସେଇଟା।
ନର୍ମାଲ ଭିଡ଼ିଓ ଯାଉନି, କଲ୍ ଭିଡ଼ିଓ ଯାଉନି।
ଦୋକାନ ଏଟା କିଏ ନଙ୍ଗୁଳି ବାଉରି ପୁଅ ନା କଣ ବୋଉ କହୁଥିଲା।
ସେ ତ ପାଗଳ ହେଇନି।
ବୋଉ କହୁଥିଲା ପାଗଳ।
କାହା ଫୋନ ଅଛି, ନନାର ନା ତାଙ୍କର? ତ ଯାଉନି ତ।
ବୋଉ
ଏ ନର୍ମାଲ କଲ୍ ଦେଖିବା ଯାଉଛି।
ନର୍ମାଲ କଲ୍ ଦିଅ, ଭିଡ଼ିଓ କଲ୍ ହଉ, ଭିଡ଼ିଓ କଲ୍ ହଉଛି।
ହେଲା ହେଲା, ଅଡ଼ିଓ କଲ୍ ହେଲା, ଭିଡ଼ିଓ କଲ୍ ହେଲା। ନର୍ମାଲ ଅଡ଼ିଓ କଲ୍, ଭିଡ଼ିଓ କଲ୍ ଯାଉନି, ଠିକ୍ ଅଛି। ଏଟା ହ୍ୱାଟ୍ସଆପ୍ ଦେଖିବ, ହ୍ୱାଟ୍ସଆପ୍ ଯିବ।
ବିଲାତି ଅଧିକା ନେଇକି 30 ଟଙ୍କା।
ସରିଯାଇଛି ଆପଣ।
ଆମେ ସେତିକି କିଛି ଜାଣିନୁ, ମୁଁ କହିଲି।
ନେଟ୍ ଅନ୍ ନଥିଲେ ଯିବନି।
ବାଇଗଣ ଅଛି 30 ଟଙ୍କା। ଯାହା ହଉ, 2 ଦିନ ପରେ ଭରି ନେଇଯିବ ବୋଉ।
ଗଲା।
ବୋଉ ଖାଲି ବିଲାତି କରି କ'ଣ ହବ? ଘରେ ତ କଣ କରିବ ନା କଣ କରିବ? ତାର ଅଣ୍ଡା ଫଣ୍ଡା କରିବ, ଧରିକି ନେଇଯିବା।
ଆମର ତା ପରଦିନ ମର୍ଣ୍ଣିଂ ପାଇଁ ପ୍ରିପାରେସନ୍, ମାନେ ବାପା କହୁଛନ୍ତି ଅଣ୍ଡା ନେଇ ଆସିବା କରିବା, ଏ କରିବା, ସେ କରିବା। ତାଙ୍କର ଆଉ ଗୋଟେ ଦିନ ଆଗରୁ ହିଁ ପ୍ଲାନିଂ ଥାଏ ତା ପରଦିନର ଆଇଟମ୍ କ'ଣ ହେବ। ତ ହାଟକୁ ଯାଇଥିଲେ, କ'ଣ ସବୁ ପରିବା ଆଣିଛନ୍ତି, ସେସବୁ ବିଷୟରେ ଆମେ କଥା ହେଲୁ।
ଏ ବିଲରେ ବୋଉ ଆଉ ଗୋଟିଏ ବିଲ ରହିଲା, ମୁଁ ଆସିବ, ମୁଁ ତ ବିଲରେ ଆମର।
ମୁଁ କାହିଁକି ବେକାର
ଏପଟେ ଆମର ଶାଶୁ ମା ଫୋନ୍ କରିଛନ୍ତି, ସେ କଥା ହେଉଛନ୍ତି, ମାଆଙ୍କ ସହିତ କମେଡ଼ି କରୁଛନ୍ତି। ଆଉ ତମ ସବୁ ଗାଁରେ କେତେ କିଏ ଝୁରୁଛନ୍ତି, କ'ଣ କରୁଛନ୍ତି ସେଇଟା।
ନିଶ ଦାଢ଼ି।
ପୁଣି ତାର ଲାଇନରେ ରଖୁଛନ୍ତି।
କଣ କହିଲେ? ମାଙ୍କର ମନ ପଡ଼ିଗଲା ଦାଢ଼ି କାଟିବା କଥା। ତମକୁ କହିଛି ପୁରେଇ, ମୁଁ ପୁରେଇ ଦେବି, ଥାଉ।
ଠିକ ନାହିଁ କଣ ଗୀତ ଫୀତ କହୁନୁ। ଯେମିତି ଛୋଟ କହିବ, ଧୋ ବାୟାରେ ଧୋ ମା ତନୁ ଧୋ ଖୋଇ ଦଉଥିଲି ଛୁଆଙ୍କୁ ସବୁ, ଧୋ ବାୟା କରିକି।
ହଁ, ନାନୀ କୁହ। କହୁନୁ ବାବାଜି ବଲ୍।
କଣ କହୁଥିଲୁ?
ଲଗା ସରିଗଲା। କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖନ୍ତୁ ମେହେନ୍ଦି ପାଚିଲା ପରର ଦୃଶ୍ୟ କେମିତି ହେଇଛି, କେତେ ସୁନ୍ଦର ପାଚିଛି, କ'ଣ ହେଇଛି ଦେଖନ୍ତୁ।
କିଏ ଫୋନ୍ କଲାଣି? ମମି ଦେଖିଲୁ।
ସାର୍ ଆମର କେଉଁଠୁ ହନୁମାନ ଭଳିଆ ଯାଇକି କଦଳୀ କାନ୍ଦି ନେଇକି ଆସିଲେଣି, ଦେଖନ୍ତୁ।
ହଁ।
ଏ କି କଦଳୀ?